ପାଟିରୁ ଲାଳ ଆସିଲାଣି। ଏପଟରେ ଭିଡ଼ିଓ କରିବାକୁ ଦଉ। ଛୁଇଁ ସୁପ୍ ସବୁ କ୍ରେଡ଼ିଟ୍ ରାଣୀକି ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଗୁଡଲୁ, ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ସ୍ପେଶାଲ ଡେ ଅଛି। ଆଜି ସ୍ପେଶାଲ ଡେ ଏଇଥିପାଇଁ ମୁଁ କହୁଛି, ଯେହେତୁ ଆଜି ଆମର ପଖାଳ ଦିବସ। ତ ନିହାତି ଯେତେବେଳେ ଆମେ ଓଡ଼ିଶାବାସୀ ଆଉ ଆମେ ଓଡ଼ିଆ, ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ। ଆଉ ସେଇ ପଖାଳ ଦିବସକୁ ଆମେ ପାଳନ କରିବା ପାଇଁ ତ ଆମ ଦ୍ୱାରା ଯାହା ହେଇପାରିଛି ମୁଁ ଟ୍ରାଏ କରୁଛି, ଆମେ ମିଶିକି ବନଉଛୁ। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଜି ପଖାଳ ଦିବସ ପାଇଁ ଆମେ ସବୁ ପ୍ରିପାରେସନ୍ କରିଛୁ ଆପଣଙ୍କୁ ଦେଖେଇବି। ଆଜି ଆମେ ଗର୍ବ କରୁଛୁ କି ଆମେ ଓଡ଼ିଆ, ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ। ପ୍ରତ୍ୟେକ ବର୍ଷ ପଖାଳ ଦିବସରେ କିଛି ନା କିଛି ସ୍ପେଶାଲ କରିବା ପାଇଁ ଟ୍ରାଏ କରିଥାଏ। ଯେହେତୁ ଆମେ ଭେଜିଟେରିଆନ୍, ତ ଭେଜ୍ ଉପରେ ପଖାଳର ଯାହା ସମସ୍ତ ଆଇଟମ୍ ହୁଏ, ଆମ ଓଡ଼ିଶାବାସୀ ଯାହା ପସନ୍ଦ କରନ୍ତି, ଆମେମାନେ ଯାହା ପସନ୍ଦ କରୁ, ଆମର ଯାହା ପସନ୍ଦ, ମୁଁ ସେଇଆ ଟ୍ରାଏ କରୁଛି କରିବା ପାଇଁ। ତ ଚାଲନ୍ତୁ, ଆଜିର ପଖାଳ ଦିବସଟିକୁ ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୁଡଲୁ, ମୁଁ, ରାଣୀ ଆଉ ସମସ୍ତେ ମିଶିକି ଆମେ ଆଜି ପଖାଳ ଦିବସ ପାଳନ କରିବା, ପଖାଳ ଖାଇବା। ତ ଚାଲନ୍ତୁ ଯିବା, ଦିନଟି ଷ୍ଟାର୍ଟ କରିବା। ଗୁଡଲୁ କହ, ପଖାଳ ଖାଆନ୍ତୁ ଆଉ ଖରା ଦିନରେ ମଜା ନିଅନ୍ତୁ। ପଖାଳ ଖାଇବା, ପଖାଳ ଦିବସ ପାଳନ କରିକି ପଖାଳ ବି ବହୁତ ସାରା ଖାଇବା, ପେଟେ ପଖାଳ ଖାଇବା। ଆଉ ବୋବାଲିଆ ଗୋଟେ ପଖାଳ ଦିବସ ଆଜି ପୁରା ଆମେ ପାଳନ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଚାલો। Love you. ଆଜିର ଏକ ବୋବାଲିଆ ପଖାଳ ପସରାକୁ ଆପଣମାନଙ୍କୁ ସ୍ୱାଗତ। ଗୁଡଲୁ ପୁରା ଏକ୍ସାଇଟେଡ୍ ଅଛି। ସାଙ୍ଗମାନେ, ପଖାଳ ଦିବସ ପାଇଁ ଚାଲିଛି ଆମର ପ୍ରିପାରେସନ୍। ତା ପାଇଁ ସବୁ କ'ଣ ଆଇଟମ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଇଟମ୍ ହେଇନାହିଁ, ସବୁ ପରିବା ଗୁଡ଼ାକ ଧୁଆ ହେଇକି ଅଛି। ପୋଟଳ ଗୋଟା ଭଜା ହେବ, ଭେଣ୍ଡି ଗୋଟା ଭଜା, ଛୁଇଁ ଆଳୁ ବେସର, ତା ସହିତ କଲରା ଆଳୁ ଭଜା। ଆହୁରି ସବୁ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇସବୁ ଆଜିର ପଖାଳ ଦିବସ ପାଇଁ ସ୍ପେଶାଲ। ଆଜିର ଆଇଟମ୍ ଗୁଡ଼ାକ ସ୍ପେଶାଲ ସ୍ପେଶାଲ, ପଖାଳ ସ୍ପେଶାଲ ହେବ ଆଉ ପଖାଳ ଦିବସ ପାଇଁ ଖାସ କରି। ତାହା ସହିତ ଅଛି କୁନ୍ଦୁରି ଆଳୁ ଭାଜି। ଆଉ ଆପଣଙ୍କୁ ଦେଖାଉଛି, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ହେବ ବାଇଗଣ ଟମାଟୋ ପାଗଟା ଯଦି ନ ହେବ, ଥୋଡ଼ି ନା ଆମ ପଖାଳର ମଜାଟା ଜମିବ। ଇଏ ବି ଗୋଟେ ଆଇଟମ୍। ଏଇଟା ଗୁଡୁଲୁ ପାଇଁ ସ୍ପେଶାଲ ବନେଇଛି। ଛୁଇଁ ସୁପ୍ ପିଇବ ସେ। ଖାଲି ସିଝେଇ ଦେଇଛି, ବାକି ୟାକୁ ସୁପ୍ ସ୍ପେଶାଲ କରେଇକି ତାକୁ। ଏଇଟା ପିତା ଶାଗ ଭଜା ହେବ। ଏପଟେ ରାଣୀ ପ୍ରିପାରେସନ୍ କରିଦେଲାଣି ଭଜା ଭଜି ପାଇଁ। ପୁରା ତେଲ ଗରମ ହେଇକି ଏବେ ଭଜା ଭଜି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଏପଟେ ମୁଁ ଗୋଟେ ବେଲ ପଣା ବନେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଜବରଦସ୍ତ ପଣା ଗୋଟେ ରେଡ଼ି ହେଇଯାଇଛି। ବେଲ, କଦଳୀ, ନଡ଼ିଆ, ଛତୁଆ ସବୁ ପକେଇକି ଗୋଟେ ପଣା ରେଡ଼ି କରିଛି। ଗରମ ଦିନରେ ବେଲ ପଣା ପିଇଲେ ପେଟ ପୁରା ଥଣ୍ଡା ହେବ। ଆଉ ବିଲେଇ ଗୋଟେ ବି ଅଛି, ବଡ଼ ଲିପୁ ବିଲେଇ, ଏପଟରେ ଭିଡ଼ିଓ କରିବାକୁ ଦଉନି। କଲରା ଆଳୁ ଭଜା ସରିଗଲା, ଏବେ କୁନ୍ଦୁରି ଭଜା ଚାଲିଛି। ଏପଟେ ଛୁଇଁ ଆଳୁ ବେସର ଭଜା ଚାଲିଛି। ରାଣୀ ବର୍ତ୍ତମାନ ମାଷ୍ଟର ସେଫ୍ ହେଇଛନ୍ତି, ସେ ସବୁ ବନଉଛନ୍ତି। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଯେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି, ଆସିପାରନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଗଲା। ରୋଷେଇର ଭିଡ଼ିଓ ଟିକେ ନେଇପାରିଲିନି, ଟିକେ ବିଜି ଥିଲି। ତ ଦେଖନ୍ତୁ, ଏସବୁ ଆଇଟମ୍ ସବୁ ରେଡ଼ି ହେଇଯାଇଛି। ସବୁ କ୍ରେଡ଼ିଟ୍ ରାଣୀକି ଯାଉଛି, କାହିଁକିନା ସବୁ ରାଣୀ ବନେଇଛି ଏକା। ମୁଁ ଟିକେ ବାହାରେ କାମ କରୁଥିଲି, ବହୁତ ବିଜି ରହିଯାଇଥିଲି। ତ ଆଜିର କ୍ରେଡ଼ିଟ୍ ସବୁ ରାଣୀ ପାଇଁ। ତ ଦେଖନ୍ତୁ, ଏମିତି ସବୁ ଆଇଟମ୍ ଅଛି। ବାକି ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସବୁ ଆଇଟମ୍ ବନିକି ରେଡ଼ି ହେଇଗଲା ପଖାଳ ଦିବସ ପାଇଁ ସ୍ପେଶାଲି।
ଦେଖାଉଛି କ'ଣ କ'ଣ ସବୁ ଆଜି ବନା ହେଇଛି ଆଇଟମ୍। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି। ଏଇଟା ଦେଖନ୍ତୁ, କୁନ୍ଦୁରି ଭାଜି, ମସଲା ବାଲା ବି ଭାଜିଟା ହେଇଛି। ତା ସହିତ ଇଏ ତ ପଖାଳର ମେନ୍ ପାର୍ଟ ଏଇଟା, ୟା ବିନା ମଜା ଆସେନି। ତ ପଖାଳରେ ଛୁଇଁ ଆଳୁ ବେସର ଇଏ ତ ନହେଲେ ହେବନି। ଆଉ ତା ସହିତ କଲରା ଭଜା, ଗୋଟା ପୋଟଳ ଭାଜି, ଗୋଟା ଭେଣ୍ଡି ଭାଜି, ତା ଶାଗ ଆଳୁ ଭାଜି, ତା ସହିତ ଇଏ ବଡ଼ି ଚୁରା। ବଡ଼ି ଚୁରା ବିନା ପଖାଳ ଆମର ଅଧୁରା। ଆମ ଓଡ଼ିଆମାନଙ୍କର ସ୍ପେଶାଲ ବଡ଼ି ଚୁରା ନହେଲେ ପଖାଳ ଯିବନି। ତ ସେଥିପାଇଁ ଆମେ ଗର୍ବ କରୁ ଆମେ ଓଡ଼ିଆ। ତା ସହିତ ଯଦି ପାଗଟା ନ ହେବ, ପଖାଳ କ'ଣ ଜମିବ? ତା ପାଇଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା ପାଗ ହେବ। ତା ସହିତ ସାଇଡ଼୍ରେ ଅଛି କାକୁଡ଼ି, ଦେଶୀ ପିଆଜ। ପୁରା ୟା ବିନା ତ ମଜା ଆସିବନି। ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା। ଇଏ ରହିଲା ଆପଣଙ୍କର ଆମ୍ବୁଲ, ଲେମ୍ବୁ ଅଛି, ପାଗ ହେବ ଏବେ, ଦହି ଅଛି, ତା ସହିତ ଇଏ ରହିଲା ପଖାଳ। ଚାଲନ୍ତୁ ଖାଇବା। ଆଜି ବୋବାଲିଆ ପଖାଳ ଉଡ଼ିବ ନାଇଁ ଗୁଡଲୁ? ପଖାଳ ଉଡ଼ିବ ତ ଆଜି? ଆଚ୍ଛା, ଠିକ୍ ଅଛି। ଗୁଡଲୁ କହିଲା ମାନେ ପଖାଳ ଉଡ଼ିବ। ତ ଚାଲନ୍ତୁ ପ୍ରିପେୟାର କରିବା। ପାଣି ବର୍ତ୍ତମାନ ସବୁ ମୋର ପଖାଳ ସ୍ପେଶାଲ ପାଇଁ ରେଡ଼ି କରୁଛି। ଆଉ ଯଦି କଦଳୀ ପତ୍ର ନ ହେବ, ତା ବିନା ବି ତ ଅଧୁରା। ଇଏ ଆପଣଙ୍କର ଗୋଟା ଭେଣ୍ଡି ଭାଜି, ପୋଟଳ ମସଲା ପୁରା ଗୋଟା ବାଲା। ପଖାଳ ଦିବସ ଆଜି ଜବରଦସ୍ତ ହେଇଯିବ। ଇଏ ରହୁଛି ପିତା ଶାଗ ଆଳୁ ଭାଜି। ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରିବେ। ବଟ୍ ଆଜି ଆମର ଶାଗ ପାଖରେ ଏଇସବୁ ଶାଗ ହେଇଥିଲା, ମୁଁ ତୋଳିକି ଆଣିଥିଲି ପୁରା ଫ୍ରେଶ୍ ଫ୍ରେଶ୍। ଆଳୁ ଛୁଇଁ ବେସର ଭଜା। ଆହା, ସତରେ ଆଜି ରାଣୀ ରୋଷେଇ କରିଛି ମାନେ ପଖାଳ ଉଡ଼ିବ ଆଜି। ଆଉ ଆମର ପଖାଳରେ କିଛି ଥାଉ ବା ନଥାଉ, ଟିକେ ବଡ଼ି ଚୁରା ହେଲେ ପଖାଳଟା କମ୍ପ୍ଲିଟ୍ ଲାଗିବ। ତ ବଡ଼ି ଚୁରାଟା କାହିଁକି ସେଥିରେ କମି ରହିବ? ଏ ରହିଲା ଲେମ୍ବୁ। ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ବାକି ରହିଲା ବର୍ତ୍ତମାନ ରାଣୀ ଏଇଟାକୁ ପାଗ ବନେଇବ। ଆମ୍ବୁଲ ତା ସହିତ ବାଇଗଣ ଟମାଟୋ ପୋଡ଼ା ହେଇଛି, ତାର ପାଗ ବନେଇବ। ସତରେ ପଖାଳ ଦିବସ ମାନେ ପଖାଳ ତ ଆମ ଓଡ଼ିଆଙ୍କର ଜୀବନ, କିନ୍ତୁ ପଖାଳ ଦିବସ ଯିଏ ବି କରିଦେଇଛନ୍ତି ନା, ତ ସେଥିପାଇଁ ଆମେ ବେଶୀ ପ୍ରାଉଡ଼୍ ଫିଲ୍ କରୁଛୁ। ତ ଏଇ ଦିନଟାକୁ ଆମେ ସ୍ପେଶାଲ ବନେଇବା ପାଇଁ ଆମେ ଓଡ଼ିଆମାନେ ଲାଗି ପଡ଼ିଥାଉ। ତ ଆମ ଦ୍ୱାରା ଯାହା ହେଇଛି, କାହିଁକିନା ବେଶୀ ମାଛ ଟିକେ ଜମିଥାନ୍ତା ବା ଶୁଖୁଆ ହେଇଥାନ୍ତା, ଯେହେତୁ ଆମେ ଭେଜିଟେରିଆନ୍, ତ ସେଥିପାଇଁ ଆମର ସବୁ ଭେଜ୍ ଆଇଟମ୍ ବନେଇଛି ମୁଁ। ଆମର ରାଣୀ ରେଡ଼ି କରିବେ। ଚାଲ ରାଣୀ, ପାଗ ନା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା କଦଳୀ ପତ୍ରରେ। ଓହୋ, ଆଉ ଦେଖିକି ରହି ହେଉନି, ପାଟିରୁ ଲାଳ ଆସିଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇନେବା। ମୁଁ ଆଉ ତ ଆଉ ଅପେକ୍ଷା କରିପାରୁନି ଏତେ ସବୁ ଆଇଟମ୍କୁ ଦେଖିକି। ହାଇ ସାଙ୍ଗମାନେ, ଆଜି ସ୍ପେଶାଲ ଆମର ପଖାଳ ଦିବସ ଯେହେତୁ ଓଡ଼ିଶାର, ତ ମୋ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ମୋ ସମସ୍ତ ସାଙ୍ଗମାନଙ୍କୁ ମୋ ତରଫରୁ ଆଉ ଗୁଡୁଲ ତରଫରୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାବୁଛି ଆମର ଏଇ ଛୋଟ ପ୍ରୟାସ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଭାବୁଛି, କାହିଁକିନା ଆମେ ତ ବେଶୀ କିଛି ଆଇଟମ୍ ବନେଇ ପାରିବୁନୁ। ଯେତିକି ଆମ ଦ୍ୱାରା ହେଇପାରିଛି, ଆମେ ଟିକେ ସ୍ପେଶାଲ କରିବା ପାଇଁ ଟ୍ରାଏ କରିଛୁ। ତ ଏଇସବୁ ଆଇଟମ୍ ବନେଇଛୁ। ଆଉ ଯେହେତୁ ନନଭେଜ୍ ନାହିଁ, ନନଭେଜ୍ ବିନା ଟିକେ ଅଧୁରା ଥାଏ ସମସ୍ତେ ଭାବନ୍ତି, ବଟ୍ ଆମେ ଭେଜିଟେରିଆନ୍, ସେଥିପାଇଁ ଆମେ ଭେଜ୍ ଆଇଟମ୍ ସବୁ ବନେଇଛୁ। ମୋ ସହିତ ଯୋଗ ଦେଇଛନ୍ତି ଆମର ଗୁଡଲୁ, ସିଏ ବି ପଖାଳ ଆଜି ଖାଇବ। ପଖାଳ ଦିବସ ଯେହେତୁ ଆଜି ଥଣ୍ଡା, ଛିଙ୍କ, କାଶ ସବୁ ମାଫ। ତ ଚାଲନ୍ତୁ, ଆଜି ଆମର ପଖାଳ ପସରା ରେଡ଼ି। ତ ଡେରି ନକରି ଷ୍ଟାର୍ଟ କରିବା। ୟାକୁ ଦେଖିକି ମୋ ପାଟିରୁ ଲାଳ ଆସିଲାଣି ଆଉ ଭୋକଟା ଅଧିକ ବଢ଼ିଗଲାଣି। ଆଉ ଅଲ୍ କ୍ରେଡ଼ିଟ୍, ୟାର ସବୁ କ୍ରେଡ଼ିଟ୍ ରାଣୀଙ୍କୁ, କାହିଁକିନା ଏସବୁ ଆଇଟମ୍ ସିଏ ବନେଇଛି। ମୁଁ ବିଜି ଥିଲି, ତ ମୁଁ ବାହାରକୁ ପଳେଇ ଯାଇଥିଲି, ତ ମୁଁ ଏତେ ବେଶୀ ମୁଁ ତ କିଛି କରିନି, ସେ ସବୁ ରେଡ଼ି କରିଦେଇଛି। ମୁଁ ଖାଲି ଖାଉଛି, ଆପଣମାନେ ମୋତେ ଦେଖିବେ ଆଉ ନା କ'ଣ ଗୁଡଲୁ? ତ thank you Rani, thank you Mama, thank you. ତ ଜୟ ଜଗନ୍ନାଥ କରିଦିଅ ଗୁଡଲୁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଭୋକ ବହୁତ ଲାଗିଲାଣି ଆଉ ମୋର ପଛରେ ଯେ କ୍ୟାମେରାମ୍ୟାନ୍, ସେ ଭୋକରେ ଆଉଟ୍ ପାଉଟ୍ ହେଲେଣି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଟିକେ ହାଇ କରିଦେଲ ଗୁଡଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡଲୁ, କ'ଣ ପଖାଳ ଖାଇବ ଆଜି? ପଖାଳ ଖାଇବା ପାଇଁ ଗୁଡଲୁ ପୁରା ରେଡ଼ି। ଦେଖନ୍ତୁ, ସେ ଆଉ ୱେଟ୍ କରିପାରୁନି। ଆଚ୍ଛା, ଠିକ୍ ଅଛି, ଚାଲ ଖାଇବା ମିଶିକି। ଚାଲନ୍ତୁ ଖାଇନବା।
ପଖାଳ ସହିତ ଦେଶୀ ପିଆଜ ଗୋଟେ ଗଜବ ଟେଷ୍ଟ। ବଡ଼ି ଚୁରା ଗଜବ। ଏ ଯେଉଁ ତୋରାଣୀଟା ଖାଇସାରିଲା ପରେ ନିହାତି ପିଇବା, ମଜା ଆସିଗଲା। ଦହି ତୋରାଣୀ, ମନ ଶାନ୍ତି। ପଖାଳ ଖାଇସାରିଲା ପରେ ତୋରାଣୀଟା, ଦହି ତୋରାଣୀ ପିଇଲେ ମନଟା ଶାନ୍ତି ହେଇଯାଏ। ଆଜି ଖାଇବାଟା ପୁରା ଜମିଗଲା। ସାଙ୍ଗମାନେ, ଆଜି ପୁରା ପଖାଳ ଖାଇକି ପୁରା ନିଦ ମାନେ ଗୋଟେ ଅଲଗା ପ୍ରକାର। ସମସ୍ତେ ତ ଶୋଇଛନ୍ତି। ବର୍ଷା ଯେହେତୁ ଆସିଲାଣି, ମୁଁ ଟିକେ ଉପରକୁ ଆସିଲି ଲୁଗା ନେବା ପାଇଁ। ବହୁତ ମଜା ଆସିଲା ସତରେ। ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍ ପଖାଳ, ସମସ୍ତ ଓଡ଼ିଶାବାସୀ, ସମସ୍ତ ଓଡ଼ିଆଙ୍କର ଫେଭରାଇଟ୍। ବହୁତ ଖୁସି ଲାଗିଲା ଆଜିର ଏଇ ପଖାଳ ଦିବସଟି। ଆଉ ଯାହା ହେଇପାରିଲା ଆମ ଦ୍ୱାରା ଛୋଟ ମୋଟ ଆମେ ଟ୍ରାଏ କରିଥିଲୁ କରିବା ପାଇଁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହିଲି, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନିହାତି କମେଣ୍ଟ କରିକି ଜଣାଇବେ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା। Love you to all.